ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। Welcome back to our channel Jena Entertainment. ତ ସାଙ୍ଗମାନେ, କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ଆଉ ଆମେ ଆଜି ଏକ ନୂଆ ଚ୍ୟାଲେଞ୍ଜ ଭିଡ଼ିଓ ନେଇକି ଆସିଯାଇଛୁ। ଆଜି ଚ୍ୟାଲେଞ୍ଜ ଭିଡ଼ିଓରେ ଅଛି ମୁଢ଼ି, ଆମ ବାଲେଶ୍ୱର ଫେମସ୍ ମୁଢ଼ି, ତା ସାଙ୍ଗକୁ ପୁରା ଆଳୁଦମ ହେଲା। ତ ଆପଣମାନେ ତ ଯେମିତି ଦେଖିପାରିଥିବେ, ଆଗରୁ ଭିଡ଼ିଓରେ ହେଇଥିଲା ମାଆଙ୍କର ଆଉ ତାଙ୍କର କଷା ଆଳୁଦମ, ପୁରା ଲାଲ ଲାଲ, କେବଳ ମୁଢ଼ି ଅଳ୍ପ କି ନେଇ ସେମାନେ ଖାଇଥିଲେ। କିନ୍ତୁ ଆଜି ହେଇଛି ପୁରା ଘରୁଆ ଆଳୁଦମ।
ତିଆରି।
ହଁ, ଆଉ ସେଇ ଆଳୁଦମ ପୁରା ଗୋଟା ଗୋଟା ଆଳୁ ବି ଅଛି ସେଥିରେ।
ଘରୋଇ ତିଆରି କରି ଖାଇବାଟା ବହୁତ ବଢିଆ ନୁହେଁ?
ତା ସାଙ୍ଗକୁ ମୁଢ଼ି, ଚପ୍, ମିଠା, ପିଆଜ। ତ ଆଜି ପୁରା ଗାଉଁଲି ଷ୍ଟାଇଲରେ ପୁରା ଆମ ବାଲେଶ୍ୱର ଖାଇବା ହେଲା। ତ ସବୁବେଳେ ତ ଆପଣଙ୍କ ଫରମାଇଶରେ ହେଉଛି, ଆଜି ଆମ ଫରମାଇଶରେ ଆମ ଇଚ୍ଛାରେ ହେଲା। ତ ସେଇଥିପାଇଁ ଆପଣମାନେ ଯଦି ଆମ ଚ୍ୟାନେଲରେ କି ନୂଆ ଥିବେ କିମ୍ବା ଆମ ଭିଡ଼ିଓ ପ୍ରଥମ ଥର ପାଇଁ ଦେଖୁଥିବେ, ତ ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ତାକୁ ପ୍ରେସ୍ କରିଦେବେ, ଯାହାଫଳରେ ଆମେ ଯେତେବେଳେ ବି ନୂଆ ନୂଆ ଭିଡ଼ିଓ ଛାଡ଼ିବୁ ଆପଣମାନେ ସର୍ବପ୍ରଥମେ ସାଙ୍ଗମାନେ, ଆଉ ଲେଟ୍ କରିବାନି, ଷ୍ଟାର୍ଟ କରିଦେବା।
ଦେଖିପାରିବେ।
Ready, 1 2 3, start. ମୁଁ ଟିକେ ଆଳୁଦମଟା ପିଇମି ଆଜି।
ମୁଁ ବି ଟିକେ ଟେଷ୍ଟ କରିଦିଏ। ବଢିଆ ହେଇଛି। ଘରୋଇ ମାନେ କଲର ଦିଆ ହୁଏନି ନା, ବାହାରେ ଯୋଉ ଆଳୁ କଷା ଆଣେ ସେ ପୁରା କଲରଫୁଲ।
ପୁରା ଗରମା ଗରମ। ହଁ।
ହଁ।
ମୁଢ଼ି ଆଳୁଦମ।
ଆପଣମାନେ ବି ବନେଇ ଖାଇବେ ଆଉ ଆମେ କେମିତି ଖାଉଛୁ ଦେଖିବେ ବୋଲିକି ହେଲା। ଆଳୁଦମଟାକୁ ପୁରା ଢାଳି ଦେବେ।
ସମସ୍ତେ ଖାଇଥିବେ, ବିଶେଷ କରି ଏଇ ଯେ ଦରିଆ ଯାତ୍ରା ସେଠି ଖାଇବେ।
ହଁ, ସମୁଦ୍ର ପାଖର ଏଇଟା ହଉଛି ଫେମସ୍।
ଆମର ମୁଢ଼ି ନହେଲେ କିଛି ହବନି।
ନା।
ଦମଦାର ଖିଆ ଚାଲିଛି, ଜିତିବେ ଆଜି ମତେ ଲାଗୁଛି, କେଜାଣି।
ତା ସାଙ୍ଗକୁ ଆଳୁ ଚପ୍।
ହଁ, ଚଟୁଣି, ଆହା, ମାମା କଲେଣି ଇଏ ଚଟୁଣି କି ସବୁ।
ଆଳୁ ଚପ୍।
ଆଳୁ ଚପ୍ ଚଟୁଣି।
ହଁ, ପିଆଜ ବି ଅଛି। ମିଠା, ସନ୍ଦେଶ ମିଠା।
ମିଠା ତ ମୋର ମାନେ ମୁଁ ପଖାଳରେ ବି ଖାଇଦିଏ। ବାକି ମୁଢ଼ିରେ ନେଇଛି, କାଶ ତ ହଉଥିଲା, ଖାଇଦେବା। ଏଇ ମିଠାଟା ବହୁତ ପ୍ରିୟ ମିଠା, ମାନେ ଏଇଟା କୁହା ହୁଏ କ୍ଷୀର କଦମ ନା। ଆଉ ବହୁତ ସୁନ୍ଦର ଏ ମିଠାଟା। ମୁଁ ଜାଣିଛି ମୁଁ ଆଜି ହାରିବି, ମୁଁ ଟିକେ ମଜା ନେଇ ଖାଉଛି ଆଜି।
ମଜା ଆଉ କିସ ହବ? ଜିତିକି ଦେଖାଅ, ମଜା କିସ ନବ ଆଉ?
ମାରେ।
ମାମା ପୁରା ଏରୋପ୍ଲେନ ଚଲେଇ ଦଉଛନ୍ତି, ତୁମେ ରକେଟ ଚଲାଅ।
ନନ୍ଦିନୀ ଯାଇ ସବୁ କଥା କୁହନ୍ତି, ତାଙ୍କ ମଉସା କହିଲେ ତମ ଝିଆରୀ କଥା ଗୁଡ଼ା କୁହନ୍ତି ବହୁତ ବଢ଼ିଆ ଲାଗେ। ଜାଣିଛ ଶେଷ।
ଆଜି ପୁରା ଜୋରଦାର ଟକ୍କର।
ଆଜି ପୁରା ବୌଦି ପୁରା ରକେଟ, ସତ ପୁରା ରକେଟ ଉଡଉଛନ୍ତି, ରକେଟ ବି ପାଖେ ଦେବେ।
ଆକ୍ଚୁଆଲି ତାଙ୍କୁ ଭୋକଟା ବହୁତ ଜୋର ଲାଗିଥିଲା।
ଆଉ ତୁମକୁ ଭୋକ ଲାଗେ ନାହିଁ?
ନା, ମତେ ଟିକେ କମ ଲାଗିଥିଲା ଭୋକ।
ଜିତିଥିଲେ ମାମା କହିସାରେ ମତେ ବେଶୀ ଭୋକ ଲାଗେ।
ଜାଣିଛୁ ଶେଷ ମାଗୋ।
ଭୋକରେ ସାଙ୍ଗମାନେ କିଛି ନାହିଁ ହେଲା, ଚ୍ୟାଲେଞ୍ଜ ଚ୍ୟାଲେଞ୍ଜ। ଆଉ ମୁଢ଼ି ଉପରେ ଆଳୁଦମ, ପୁରା ଗରମ ଗରମ ଆଳୁଦମ, ଉଷୁମ ଉଷୁମ ଆଳୁଦମ ପଡ଼ିଗଲା।
ଏଇ ଆଳୁଦମଟା ଗରମ ଥିଲା। ମୁଢ଼ି ଢାଳି ଦେଲା ବେଳକୁ ପୁରା ପାଟିକି ଚାଲିଯାଉଛି।
ମୁଢି ପୁରା ଇଏ ହେଉଛି ନା, ପୁରା ତରଳି ଯାଉଛି।
ଆହା, ମୁଁ ଦେଖେଇବିନି ତ।
ସେ ଯାହା ମୋର ବେଶୀ ସେ ଦେଖେଇବେନି।
ଯାହା ପନିଶମେଣ୍ଟ ଅଛି, ଡରିକି ମୁଁ ଖାଇଦେଇଛି ଆଜି।
କିସ ଅଛି?
ମୋର ତ ଆଜି ଦୁର୍ଭାଗ୍ୟ ଆଉ।
ଦୁର୍ଭାଗ୍ୟ ବଶତଃ ଦୁଃଖ ମୋ ଭାଗ୍ୟରେ ଲେଖା।
ଅବଶ୍ୟ ଆଜି ମୁଢ଼ି ଆଳୁଦମଟା ବଢିଆ ଲାଗେ।
ବଢିଆ ଲାଗିଲା, ବଢିଆ।
ଧଣିଆ ପତ୍ର ପଡିଛି, ପୁରା ଟେଷ୍ଟି।
ଲଙ୍କା ବେଶୀ ନାହିଁ, ତା ସାଙ୍ଗକୁ ଚପ୍, ତା ସାଙ୍ଗକୁ ମିଠା, ଓ ପୁରୀ ସନ୍ଦେଶ ମିଠା, ବା ବା। ବା।
ସେଇଥିପାଇଁ ବହୁତ ଜିତିଲା ତାଙ୍କର ପସନ୍ଦ।
ମୋର ଏଇଟା ପୁରା ଫେଭରେଟ।
ଆଳୁଦମ ମୁଢ଼ି, ମାନେ ଘରୁ ଆଳୁଦମ, ସେ ମାର୍କେଟ ଆଳୁଦମ ମୋତେ ଭଲ ଲାଗେନି। ଘରୁ ଆଳୁଦମ ମୁଢ଼ି, ତା ସାଙ୍ଗକୁ ମିଠା, ସନ୍ଦେଶ ମିଠା ମୋର, ଆଉ ପିଆଜ।
ସେଇପାଇଁ ତ ଜିତିଗଲା ଆଉ।
ସେଇପାଇଁ।
ଫେରେ ଆଳୁ ଚପ୍ ବି ଥିଲା, ଭୁଲି ଯାଉଛ କେନେ?
ସେ ଆଳୁ ଚପଟା ଡେରି କରଉଛି, ସେଇଟା ଖାଇବାକୁ ଲେଟ୍ ହଉଛି, କିନ୍ତୁ ଏ ଆଳୁଦମରେ ମୁଢ଼ିରେ ଆଳୁଦମ ପଡ଼ିଗଲା ବେଳକୁ ପୁରା ଆରାମସେ ଚାଲିଯାଉଛି।
ମୁଢି ପୁରା କଡ଼ କଡ଼ କରୁଛି, ଆଳୁଦମ ପଡ଼ିଗଲା।
ହୁଁ, ତ ହଉ।
ମନ ଶାନ୍ତି ହଉଛି ପୁରା।
ସାଙ୍ଗମାନେ ଦେଖିଲେ, ହାରିଗଲେ ଆଉ। ତ ପନିଶମେଣ୍ଟ ଭିଡ଼ିଓରେ ଦେଖା ହଉଛୁ, ଏସବୁ କ୍ଲିନ୍ ସରୁ, ପନିଶମେଣ୍ଟ ନେଇକି ଆସୁଛି।
ମୁଁ ଆସିବିନି ଆଉ, ମୁଁ ଏଇ ଗଲି।
A few moments later.
ହଉ ସାଙ୍ଗମାନେ, ଏବେ ପନିଶମେଣ୍ଟ ଟାଇମ୍ ଆସିଗଲା, ଆଉ ପନିଶମେଣ୍ଟ ନେଇକି ତ ମୁଁ ପୁରା ଆସିଗନି ହେଲା। ତ ଆଉ ଲେଟ୍ କରିବାନି, ପନିଶମେଣ୍ଟଟା ଆଣି ନବା। ଆଜି ଏତେ କଷ୍ଟ କରିକି ନନ୍ଦୀ କହିଲେ ନା, ନନ୍ଦୀ କହିଲେ ପୁରା ବହୁତ ଆଜି ରକେଟ ରଙ୍କ ହେଲା।
ମୁଁ ଭାବିଥିଲି ପଳେଇବି, ମତେ ଘୋଷାରିକି ନେଇକି ଆଇଲେ, କହିଲେ ପନିସମେଣ୍ଟ।
ମୁଁ ଖାଇଲା ସମୟରେ ସବୁ ଶୁଣୁଥିଲି, ପୁଣି ହଉ କହିଯାଅ, ମୁଁ ତାପରେ କହିମି।
ଏସବୁ କମେଣ୍ଟ ଯୋଉ ଆସିଛି, ମାନେ ପନିସମେଣ୍ଟ କମେଣ୍ଟ, ସେ ସବୁ ଶୁଣିକି
ତ ବନିତା ବାରିକ ସିଏ କମେଣ୍ଟ କରିଥିଲେ ଟମାଟୋ କେଚପ୍, ତା ସାଙ୍ଗରେ ଲିମ୍ବ ପତର।
ମୋର ତ ଏଇ ଟମାଟୋ କେଚପ୍ ଶୁଣିଲେ ତ ମୋର ଜ୍ୱର ଆସେ କେବଳ।
ଜ୍ୱର ଆସେ।
ହଁ, କାଇଁ
ଆଉ ଏଇଟା ଜ୍ୱର ଆସିବନି, ନିମ ପତ୍ର ଟିଣି ଟିଣି ଟିଣି।
ଇଏ ନିମ୍ବ ପତ୍ର ଫେର। ସେ ଯୋଉ ମୂଳା ସାଥିରେ, ଆଳୁ ସାଥିରେ ଟମାଟୋ କେଚପ ଦିଆହୁଏ, ମତେ ତ ପୁରା ଆସିଯାଏ ନା। ତାପରେ ଏ ନିମ୍ବ।
ମୁଁ ବି ପାଇଛି ସାଙ୍ଗମାନେ, ଆପଣମାନେ ବି ମୋ ସାଥ ଦେବେ। ମୁଁ କେତେ ହାର୍ଡ ହାର୍ଡ ପନିଶମେଣ୍ଟ ପାଇ ଖାଇଯାଏ ସିନା।
ବରଞ୍ଚ ଚିଲି ସସ୍ ଟିକେ ଚଳିବ, ସେଟା ଟିକେ ଲଙ୍କା ଲାଗେ, ଭଲ ଲାଗେ। ଏଇ ଟମାଟୋ ସସ୍ ମାନେ ଏତେ ମିଠା ଇଏ।
ଏଇଟା ଖାଇବ କେବଳ ଚିକେନ କପଡ଼ା ସାଙ୍ଗରେ ଭଲ ଲାଗେ।
କେବଳ ଚିକେନ।
ନା।
କପଡ଼ା।
ଚିକେନ କପଡ଼ା ଶୁଣିପାରୁଥିବେ ତ।
ଆକ୍ଚୁଆଲି ଆମର ଲିଟୁ, ମୁଁ ଏଇଟା କହିବାର କାରଣ କହିଦେଉଛି। ଆମେ ଯେଉଁ ଲିଟୁ, ସିଏ କହିଲେ କି, ମୁଁ କହିଲି ଆଳୁ ଚିପ୍ସ ଖାଇବନି ହେଲା, ମାନେ ଯେଉଁ ଲେଜ୍ ଖାଇବନି, ସେଗୁଡ଼ା ଖାଇଲେ ଘା ହେଇଯିବ ପାଟି, ଖାଇବନି।
ହୁଁ।
ତ ସିଏ ମୋତେ କହିଲେ ଯେ ଆଉ ତାହେଲେ ଆଉ କିସ ଖାଇମି, ତୁମେ ଯେ ମାଉ, ସିଏ ମାନେ ଚିକେନକୁ ମାଉ କୁହନ୍ତି, ଆଉ ମାଉ କପଡ଼ା କର, ସେଗୁଡ଼ା ଖାଇବି। ମାଉ କପଡ଼ା ମାନେ ପକୋଡ଼ା ହେଲା। ହସି ହସି ପେଟ ବଥା ସାଙ୍ଗମାନେ।
ସେ ଟିକେ ଛୋଟିଆ ପିଲା ତା ମାନେ କଥା ଲାଗୁଛି।
ସିଏ ମାନେ ପାଟିରେ ଉଗନି ତ ସେ ପାଇଁ ସେ ଯାହା କହିଲେ, ମୁଁ ସେଇ ପାଇଁ ଟିକେ ଆପଣମାନେ ଜାଣିବେ ବୋଲି କହିଦେଲି। ଆଉ ହଉ।
ମତେ ସେ ଦିଅନି, ବରଞ୍ଚ ନିମ୍ବ ପତ୍ର ଖାଇ। ଏ ଆଉ ନା, ଆଉ ନା, ଆଉ ନା, ମାନେ ନନ୍ଦିନୀ ନାଳ ଗଳି ପଡ଼ିଲାଣି ସେ ଟମାଟୋ।
ଛାକି ଦିଅ, ଛାକି ଦିଅ।
ଖାଇବ ଖାଇବ।
ଛାକିକି ଖୋଇବ ମତେ ନିମ୍ବ ପତ୍ର।
ଦେଖନ୍ତୁ ସାଙ୍ଗମାନେ, ଏଇଠି ପୁରା ନିମ ପତ୍ର।
ଏ ଭଗବାନ!
ଜଲ୍ଦି ଜଲ୍ଦି ନିଅ, ପଡ଼ିଗଲା। ନିଅ ନିଅ ନିଅ, ଖାଅ ଖାଅ, ପୁରା ଲାଗିଯାଇଛି, ତମେ ଖାଇଦିଅ, ସେଇ ପତ୍ରଟା ଖାଇଦବ।
ଏ ଯୋଉ ବନିତା ଯୋଉ କହିଥିଲେ, ବନିତା କହିଥିବେ ମାନେ ଦିଦିଙ୍କ ପାଇଁ, ଦିଦିଙ୍କ ପାଇଁ ହେଲା।
ଆଗେ ସସ୍ ଖାଉଛନ୍ତି, ଥାଉ ଆଉ ସେଇଟା ଲାଗିଛି।
ତେଣୁ ଏଇଟା ମୋ ଭାଗ୍ୟରେ ଆଇଲା, ମୁଁ ଜାଣେ, ମୁଁ ତ ଖାଇପାରିବି।
ଦିଦିଙ୍କ ପାଇଁ ସେ କ'ଣ କହିଥିଲେ? ଦିଦି ପାଇଁ କି?
ଦିଦି ଟିକେ ମାନେ ନମ୍ବର ୱାନ୍ ଅଛନ୍ତି ନା ପନିସମେଣ୍ଟରେ, ଦେଖିପାରୁଥିବେ।
ଓହୋ ହୋ ହୋ। ଖାଇଦିଅ, ନହେଲେ ପଡ଼ିଯିବ। ୱା, କେତେ ଟେଷ୍ଟି, ଏତେ ଟେଷ୍ଟି କହିହବନି, ପୁରା ବ୍ୟୁଟିଫୁଲ।
ପିତା ସାଙ୍ଗରେ ମୁଁ ଆଉ ଟିକେ ନେଇକି ଖାଉଛି, ଦେନେ ଟିକେ ମାନେ ଠିକ୍ ହେଇଯିବ। ମୁଁ ଟିକେ ମାନେ ଟମାଟୋ ସସ୍ ଖାଇନି ନା।
ଆ ସବୁ ଖାଇଦିଅନି, ସବୁ ଖାଇଦେଲେ ଇସ୍ ଇସ୍ ଇସ୍।
ସବୁ ଖାଇଦେବି ମୁଁ।
ଆଉ ଗାଣ୍ଠିଟା ରଖିଲ କେନେ? ପ୍ଲେଟଟା ରଖିଲ କେନେ? ପ୍ଲେଟ ବି ଖାଇଦିଅ।
ହଁ, ପ୍ଲେଟ୍ ବି ଖାଇଦିଅ। ଇସ୍, ଖାଇଦେଲେ, ମୁଁ କହୁଛି ଏତେ ଖାଉନି, ଖାଇଦେଲେ। ତ ବନିତା ବାରିକ।
ଏ ମାଲୋ, ମୁଁ ଆଉ ମାସେ ଯାକ କଲରା ମାନେ କିଛି ପିତା ଜିନିଷ ମୁଁ ଆଉ ଭାତରେ ଖାଇବିନି ହେଲା, ଯଦି ବି ଗିମା ଭାଜିରେ ଟିକେ ଖାଉଥାଏ।
ହଉ।
ଇସ୍ ମାଲୋ।
ତ ହଉ ସାଙ୍ଗମାନେ, ଆପଣମାନଙ୍କୁ ଆଜିର ଏ ଭିଡ଼ିଓ କେମିତି ଲାଗିଲା ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ।
ମୋ ପାଖକୁ ବାସ୍ନା ଅଛି।
ଇସ୍।
ଆଉ ଭିଡ଼ିଓ ଭଲ ଲାଗିଲେ ଆମ ଭିଡ଼ିଓ ଗୋଟେ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସାଙ୍ଗମାନଙ୍କ ସାଥିରେ ସେୟାର କରିବେ।
ଗୋଟେ ଲାଇକ୍ କରିବେ, ସେୟାର ନିଶ୍ଚିତ କରିବେ ହେଲା।
ତ ଆଜି ପାଇଁ ତ ଏତିକି ରହୁଛୁ, ପୁଣି ଦେଖା ହବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛୁ, ନମସ୍କାର, ଜୟ ଜଗନ୍ନାଥ।
ନମସ୍କାର, ଜୟ ଜଗନ୍ନାଥ।